ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ବାବାଙ୍କର ଅମୃତ ଉପଦେଶ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ। ବାବା କହିଛନ୍ତି, ତୁମେ ଯେଉଁଠି ବି ଥାଅ, ଯାହା ଇଚ୍ଛା ତାହା କର, କିନ୍ତୁ ସର୍ବଦା ଏକଥା ସ୍ମରଣ ରଖ ଯେ ତୁମେ ଯାହା କିଛି କରୁଛ ସେସବୁ ମୋତେ ଜ୍ଞାତ ଅଟେ। ମୁଁ ସମସ୍ତ ପ୍ରାଣୀଙ୍କର ପ୍ରଭୁ ଓ ଘଟ ଘଟରେ ବ୍ୟାପ୍ତ ଅଟେ। ମୋର ଉଦରରେ ସମସ୍ତ ଜଡ଼ ଓ ଜୀବ ଚେତନା ପ୍ରାଣୀ ସମାହାର ହୋଇଛନ୍ତି। ମୁଁ ସମସ୍ତ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା ଓ ସଞ୍ଚାଳକ ମଧ୍ୟ। ମୁଁ ହିଁ ସୃଷ୍ଟି, ସ୍ଥିତି ଓ ସଂହାରକର୍ତ୍ତା। ମୋର ଭକ୍ତି କରୁଥିବା ବ୍ୟକ୍ତିର କୌଣସି କ୍ଷତି ସମ୍ଭବ ନୁହେଁ। ମୋର ଧ୍ୟାନକୁ ଉପେକ୍ଷା କରୁଥିବା ବ୍ୟକ୍ତି ମାୟା ଜାଲରେ ଆବଦ୍ଧ ହୋଇଯାଏ। ସମସ୍ତ ଜୀବ, ପ୍ରାଣୀ, କୀଟପତଙ୍ଗ ତଥା ଦୃଶ୍ୟମାନ ପରିବର୍ତ୍ତନଶୀଳ ଏବଂ ସଚରାଚର ବିଶ୍ୱ ମୋର ହିଁ ସ୍ୱରୂପ ଅଟେ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦିଏ। ବାବା କହନ୍ତି, ତୁମେ କେଉଁ ଜିନିଷ ପାଇଁ ଏତେ କଷ୍ଟ କରୁଛ ଆଉ ଧୈର୍ଯ୍ୟ ଧରିଛ, ବିଶ୍ୱାସ କର, ତୁମ କଷ୍ଟ ଆଉ ଧୈର୍ଯ୍ୟର ସମସ୍ତ ମୂଲ୍ୟ ତୁମକୁ ମିଳିବ। ବାସ୍ ମୋ ଉପରେ ବିଶ୍ୱାସ ରଖ ଆଉ ନିଜର କର୍ମ କରିଚାଲ। ଜୀବନରେ ଆସୁଥିବା ପ୍ରତ୍ୟେକ ଝଡ଼ ଜୀବନକୁ ନଷ୍ଟ କରିବାକୁ ଆସିନଥାଏ। କିଛି ଜୀବନ ରାସ୍ତାକୁ ସଫା କରିବାକୁ ବି ଆସିଥାଏ। ନିର୍ଭୟରେ ଏହାକୁ ସାମ୍ନା କରି ଚାଲନ୍ତୁ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ରାଗ, ଅଭିମାନ ଓ ଗର୍ବ ସବୁ କିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ଦେଖିବେ ଖୁସି ହିଁ ମିଳିବ। ଜୀବନ ଏକ ଖାତା ପରି, ଦୁଇଟି ପୃଷ୍ଠା ଭଗବାନଙ୍କ ପାଖେ ଲେଖା ସରିଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଦ୍ୱିତୀୟ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ, ତେଣୁ ସେଗୁଡ଼ିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ପୂରଣ କରନ୍ତୁ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଥିପାଇଁ କାନ୍ଦିବାକୁ ପଡ଼ିବ। ସଂସାରରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ମନୁଷ୍ୟ, କାରଣ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏ ଭଲମନ୍ଦର ବିଚାର ଜାଣିଥିଲେ ମଧ୍ୟ ଭୁଲ କରିଚାଲେ। ଭୋଜନ ଦ୍ୱାରା କ୍ଷୁଧା ଶାନ୍ତ ହୁଏ, ବିଶ୍ରାମ ଦ୍ୱାରା ଶରୀର ଶାନ୍ତ ହୁଏ, ଶ୍ରଦ୍ଧା ଦ୍ୱାରା ହୃଦୟ ଶାନ୍ତ ହୁଏ, ନିଶ୍ଚିନ୍ତ ହେଲେ ମନ ଶାନ୍ତ ହୁଏ। ଠିକ୍ ସେହିପରି ଭଗବତ ଚିନ୍ତନ ଦ୍ୱାରା ଆତ୍ମା ଶାନ୍ତି ହୋଇଥାଏ। ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖିଥିବ ବନ୍ଧୁ, କାହିଁକି ନା ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ଖୁସିର ସ୍ୱାଗତର ଦ୍ୱାର ଅଟେ। ଯିଏ କମ୍ କଥା କୁହେ ସେ ଅନେକ କଥା ବୁଝିଥାଏ। ଯିଏ ଅନ୍ୟ ଆଗରେ ଅଧିକ ହସେ ସେ ସମସ୍ତଙ୍କ ହସ ପଛରେ ଥିବା ଲୁହକୁ ଜାଣିପାରେ। ଯିଏ ସବୁବେଳେ ଅତ୍ୟନ୍ତ ଖୁସି ଦେବାକୁ ଚାହେଁ ସେ କେବେ ନିଜ ଦୁଃଖକୁ କାହାକୁ କୁହେନି। ଜୀବନରେ ସମସ୍ୟା ଯେତେ ବି ଥାଉନା କାହିଁକି, ଚିନ୍ତା କଲେ ଦ୍ୱିଗୁଣ ହୋଇଯାଏ। ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। କାହାର ହୃଦୟ ଭାଙ୍ଗି କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜର ହୃଦୟ ଭାଙ୍ଗିଲା ପରେ ଅନ୍ୟକୁ କ୍ଷମା କରିବା ବହୁତ କଷ୍ଟ ହୋଇଥାଏ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରନ୍ତୁ। ଓମ୍ ସାଇରାମ, ଜୟ ସାଇରାମ।